ବେଆଇନ ଭାବେ ରାସ୍ତାରେ ଗଡୁଛି ଓଲା, ଉବେର ଓ ରାପିଡୋ ବାଇକ୍। ବାରମ୍ବାର ନୋଟିସ୍ ସତ୍ତ୍ୱେ ମାନୁନାହାନ୍ତି ପରିବହନ ବିଭାଗର ନିୟମ। ଶେଷରେ ଏମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ଆରଟିଓ 1। ରାଜଧାନୀରେ ବିନା ଲାଇସେନ୍ସରେ ବାଇକ୍ ଚଲାଉଥିବା ଚାଳକଙ୍କ ସହ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ କହିଛନ୍ତି ଆରଟିଓ। ରାଜଧାନୀରେ ଅନଲାଇନ୍ ବାଇକ୍ ସେବା ସଂସ୍ଥାକୁ ଜବରଦସ୍ତ ଝଟକା। ବେଆଇନ ଭାବେ ରାସ୍ତାରେ ଚାଲୁଥିବା ଅନଲାଇନ୍ ବାଇକ୍ ସଂସ୍ଥା ଓ ବାଇକ୍ ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ପରିବହନ ବିଭାଗର ବ୍ୟବସାୟିକ ଅନୁମତି ନ ନେଇ ଗାଡ଼ି ଚଳାଉଥିଲେ ଗିରଫ ହେବେ। ଏମାନଙ୍କ ବିରୋଧରେ ପରିବହନ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଗତ ଏପ୍ରିଲ 20 ତାରିଖରେ ହୋଇଥିବା ପରିବହନ ବିଭାଗ ନିୟମ ନେଇ ଓଲା, ଉବେର ଓ ରାପିଡୋକୁ ଚେତାଇ ଦିଆଯାଇଛି। ବାରମ୍ବାର ତାଗିଦ ପରେ ବି ଅନଲାଇନରେ ବ୍ୟବସାୟ କରୁଥିବା ବାଇକ୍ଗୁଡ଼ିକ କମର୍ସିଆଲ ପଞ୍ଜୀକରଣ କରୁନାହାନ୍ତି। ବ୍ୟକ୍ତିଗତ ବ୍ୟବହାର ପାଇଁ ଗାଡ଼ି କିଣି ତାକୁ ଅନଲାଇନ୍ ବାଇକ୍ ପରିବହନ ସେବାରେ ଲଗାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ଆରଟିଓ।
ଓଲା, ଉବେର ଆଣ୍ଡ ରାପିଡୋ ଏମାନେ ଯେତେବେଳେ ବାଇକ୍, କାର୍, ଯେକୌଣସି ଗାଡ଼ିକୁ ସେମାନେ ତାଙ୍କ ଅଣ୍ଡରରେ ଚଲେଇବେ, ସେଥିରୁ ଲାଇସେନ୍ସ ନେବେ, ନେଇକି ଚଲେଇବା ଦରକାର ଏବଂ ସେ ଗାଡ଼ି ଗୁଡ଼ାକ ଟ୍ରାନ୍ସପୋର୍ଟ ହେବା କଥା। ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ମୋଟରସାଇକେଲ ଗୁଡ଼ାକୁ ସେମାନେ ନେଇ ଚଲାଉଛନ୍ତି ଭଡ଼ାରେ। ଆମର instruction, as per government instruction notification, ତାଙ୍କୁ କୁହାହେଇଛି କି ନାଇଁ, ତୁମେ ଏଗ୍ରିଗେଟର ଲାଇସେନ୍ସ ନେଇକି ଗାଡ଼ି ଚଲାଅ।
ପରିବହନ ବିଭାଗର ଏହି ପଦକ୍ଷେପକୁ ସ୍ୱାଗତ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଧମକ ଦେଇଥିବା ବେଳେ ଏବେ ସେଥିରୁ ଓହରି ଯାଇଛି।
ଗୋଟେ ବାଇକ୍ ଯଦି କମର୍ସିଆଲ ବାଇକ୍ କମର୍ସିଆଲ କଲେ ତାକୁ 2600 ଟଙ୍କା ଖର୍ଚ୍ଚ ହେବାକୁ ପଡ଼ୁଛି। ଆଉ ତା ପାଇଁ ବି ଆରଟିଓ କାଉଣ୍ଟର ବି ଖୋଲି ଦେଇଛନ୍ତି ସ୍ୱତଃପ୍ରକୃତ ଭାବେ ଗୋଟେ ବାଇକ୍ କମର୍ସିଆଲ କରିବା ପାଇଁ ବା କମର୍ସିଆଲ ବେପାର କରିବା। ଆମେ କୌଣସି ବାଇକ୍ଙ୍କର ଦାନା ପାଣି ମାରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆଜ କମର୍ସିଆଲ କରିକି ଚଲାନ୍ତୁ।
ସେପଟେ ଏ ସମ୍ପର୍କରେ ଲିଗାଲ ସେଲ୍ ସହ ତର୍ଜମା କରାଯାଉଛି ଏବଂ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଓଲା, ଉବେର ଓ ରାପିଡୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।